ନମସ୍କାର ଦର୍ଶକ ବନ୍ଧୁ, ଅଞ୍ଜୁଲତା କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଦେବାଶିଷ, ମୋ ସହିତ ଅଛନ୍ତି ଅଞ୍ଜୁ। ତ ଆସନ୍ତୁ ପରଫେକ୍ଟ ଛେନାପୋଡ଼ କେମିତି ତିଆରି କରାଯାଏ ସେଇ ବିଷୟରେ ଜାଣିବା। ଛେନାପୋଡ଼ ପାଇଁକି ଆମକୁ ପ୍ରଥମେ କିଛି କ୍ଷୀର ନେବା ପାଇଁ ପଡ଼ିବ। 1 ଲିଟର କିମ୍ବା ତାଠୁ ଅଧିକ କ୍ଷୀର ନେଇପାରିବେ। 1 ଲିଟରରୁ ଅଧିକ କ୍ଷୀର ହେଲେ ଭଲ, କାହିଁକି ନା ଆମେ କ୍ଷୀରରୁ ଛେନା ବାହାର କରିବୁ, ତେଣୁ ଯେତେ ଅଧିକ କ୍ଷୀର ହେବ ସେତେ ଭଲ। କ୍ଷୀର ଗରମ ହେଲା ପରେ ସେଇଥିରେ ଆମେ ଦେଇଦେବା ଲେମ୍ବୁ ପାଣି। ଗୋଟିଏ ବଡ଼ ସାଇଜର ଲେମ୍ବୁକୁ ଚିପୁଡ଼ି ସେଥିରୁ ରସ ବାହାର କରିକି ସେଇଥିରେ କିଛି ପାଣି ମିଶାଇବା ପାଇଁ ପଡ଼ିବ। ପାଣି ମିଶାଇ ସାରିଲା ପରେ ଗରମ କ୍ଷୀରରେ ଏଇଟାକୁ ଢାଳିକି ଏଟାକୁ କିଛି ସମୟ ଫୁଟେଇଲେ ଧୀରେ ଧୀରେ ଏଥିରୁ ଛେନା ଆଉ ପାଣି ଅଲଗା ହେଇଯିବ। ଦେଖନ୍ତୁ, ଛେନା ଅଲଗା ହେଇ ଆସିଲାଣି, ପାଣି ବି ଅଲଗା ହେଇ ଆସିଲାଣି। ୟାକୁ ମିଡ଼ିୟମ୍ ଆଞ୍ଚରେ କିଛି ସମୟ ଏମିତି ଫୁଟେଇଲା ପରେ ଗରମ ଥିଲେ ଧୀରେ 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 ଏଇଟା ଆହୁରି ପରିଷ୍କାର ଭାବରେ ଛେନା ଆଉ ପାଣି ଅଲଗା ହେଇଯିବ। ଏବେ ଗ୍ୟାସଟିକୁ ବନ୍ଦ କରିବା ପାଇଁ ପଡ଼ିବ। ଦେଖନ୍ତୁ କେମିତି ପାଣି ଅଲଗା ହେଇଛି ଆଉ ଛେନା ଅଲଗା ହେଇଛି। ଏବେ ୟାକୁ ଗୋଟେ ପରିଷ୍କାର କପଡ଼ା ବା ଗୋଟେ ଛାକଣିରେ କି ଛାଣି ନେବା ପାଇଁ ପଡ଼ିବ। ଛାଣିଲେ ଛେନା ଅଲଗା ହେଇଯିବ, ପାଣି ଅଲଗା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ଛେନା ବାହାରି ଯାଇଛି। ଆଉ ପାଣିଟିକୁ ମଧ୍ୟ ଆମେ ନଷ୍ଟ କରିବାନି, ଏଇଟା ବି ଆମେ ଏଇଥିରେ ବ୍ୟବହାର କରିବା। ଆଉ ଏଇ ଛେନା ପାଣିଟିକୁ ଅଟା ଚକଟିଲା ବେଳେ ବି ୟାକୁ ଆମେ ବ୍ୟବହାର କରିପାରିବା, କାହିଁକି ଏଇଥିରେ ବହୁତ ଭିଟାମିନ୍ ଥାଏ। ଛେନା ଥଣ୍ଡା ହେଲା ପରେ ୟାକୁ ଗୋଟେ ଚାମଚ ବା ଗୋଟେ ଷ୍ଟିଲ୍ ଗ୍ଲାସ୍ର ତଳପଟ ଦେଇକି ଏମିତି ଟିକେ ଚାପି ଚାପି ଦେଲେ ଛେନାଟା ପୁରା ପ୍ଲେନ୍ ହେଇଯିବ। ଏବେ ଏଇଥିରେ ଦେଇଦେବା ଆମେ 3 ଚାମଚ ପାଖାପାଖି ସୁଜି। ଛେନାର ପରିମାଣ ଯେତିକି ରହିବ ପାଖାପାଖି 6 ଭାଗରୁ ଗୋଟିଏ ଭାଗ ସୁଜି ଦେବା ପାଇଁ ପଡ଼ିବ। ସୁଜି ପରିମାଣ ଯଦି ବେଶୀ ହେଇଯିବ ତାହେଲେ ଏଇଟା ଶକ୍ତ ହେଇଯିବ। ଏବେ ସ୍ୱାଦ ହିସାବରେ ଚିନି ବି ଦେବା ପାଇଁ ପଡ଼ିବ, ବେଶୀ କମ୍ ଆପଣ କରିପାରିବେ। 2ରୁ 3ଟି ଅଳେଇଚକୁ ଛେଚିକି ଏଥିରେ ଦେଇଦେବା ପାଇଁ ପଡ଼ିବ, ଯାହାଫଳରେ ବାସ୍ନାଟା ଖୁବ୍ ଭଲ ଆସିବ। ଆଉ ବାସ୍ନା ଭଲ ଆସିଲେ ଏହାର ସ୍ୱାଦ ବି ବହୁତ ଭଲ ଆସିବ। ଏବେ ସବୁଯାକ ଭଲ ଭାବରେ ଚକଟିବା ପାଇଁ ପଡ଼ିବ। ଏଟାକୁ ବେଶୀ ଆମେ ନରମ କରିବାନି କିମ୍ବା ବେଶୀ ଶକ୍ତ କରିବାନି। ଏବେ ଏଇଥିରେ 1 ଚାମଚ ପାଖାପାଖି ଆମେ ଦେଇଦେବା ଗୁଆ ଘିଅ। ଗୁଆ ଘିଅ ଦେଲେ ୟାର ବାସ୍ନାଟା ଖୁବ୍ ସୁନ୍ଦର ଆସିବ ଏବଂ ସ୍ୱାଦ ମଧ୍ୟ ବହୁତ ଭଲ ଲାଗିବ। ଏଟାକୁ ଭଲ ଭାବରେ ୟା ସହିତ ମିକ୍ସ କରିସାରିଲା ପରେ ୟାକୁ ଆମେ ଢଙ୍କେଇକି ରଖିଦେବା 10ରୁ 15 ମିନିଟ୍, କାହିଁକି ଏଥିରେ ଆମେ ସୁଜି ଦେଇଛୁ, ସୁଜିଟା ଟିକେ ଫୁଲିବ। ଏହି ସମୟ ଭିତରେ ଆମେ ଗ୍ୟାସ୍ ଉପରେ କଢ଼େଇ ବସେଇବା ଏବଂ କଢ଼େଇ ତଳେ ଆମେ କିଛି ଲୁଣ ଦେଇଦେବା। ଲୁଣ ଦେଇକି ୟା ଉପରେ ଆମେ ଦେଇଦେବା ଗୋଟେ ବେସ୍, ଯାହାପରେ କି ଆମେ ଛେନାପୋଡ଼ଟିକୁ ରଖିବୁ। 15 ମିନିଟ୍ ପରେ ଏଇଟା ଦେଖନ୍ତୁ ଆଉ ଟିକେ ଶକ୍ତ ହେଇଯାଇଛି, ମାନେ ସୁଜି ଗୁଡ଼ିକ ଏଥିରେ ଥିବା ଜଳୀୟ ଅଂଶକୁ ଶୋଷି ନେଇଛି ଏବଂ ଏଇଟା ଫୁଲିଗଲା ପରେ ଟିକେ ଗାଢ଼ ହେଇଯାଇଛି। ଏଇଥିରେ ଅଳ୍ପ ଟିକେ ପାଣି ଦେବା ପାଇଁ ପଡ଼ିବ ଏବଂ ଅଳ୍ପ ଟିକେ ଲୁଣ ଦେବା ପାଇଁ ପଡ଼ିବ। ପାଣି ମାନେ ନର୍ମାଲ ପାଣି ନ ଦେଇକି ଆମେ ଯଦି ଛେନାରୁ ବାହାରିଥିବା ପାଣିକୁ ଆମେ 1 ଚାମଚ ବା 2 ଚାମଚ ପାଖାପାଖି ଦେଇକି ଏଟାକୁ ଗୋଳେଇବା ତାହେଲେ ବହୁତ ଭଲ ହେବ। ଏଇଟା ଦେଖନ୍ତୁ, ଯେମିତି ଭାବରେ ଆମେ ବେଟରଟି ପ୍ରସ୍ତୁତ କରୁଛୁ ଏମିତି ଭାବରେ ବେଟରଟି ହେବା ଦରକାର କରେ, ୟାଠୁ ପାଣିଆ ହେଲେ ଭଲ ନୁହଁ। ଏବେ ଗୋଟିଏ ଛୋଟ ଥାଳି ବା ଛୋଟ ଆପଣ ବେଲା, ତା ଭିତରେ ଟିକେ ଗୁଆ ଘିଅ ଦେଇକି ଏମିତି ତା ଚାରିପଟେ ବୁଲେଇ ଦେବେ, ଯାହାଫଳରେ ସେଇଟା ଖୁବ୍ ସୁନ୍ଦର ଭାବରେ ବାହାରି ଆସିବ। ନହେଲେ ଆପଣ ବଟର ପେପର ବି ଦେଇପାରିବେ। ଏବେ ୟା ଭିତରେ ଦେଇଦେବା ଆମେ ଛେନାପୋଡ଼ ପାଇଁକି ତିଆରି କରି ରଖିଥିବା ବେଟରଟିକୁ। ଏଟା ଦେଇ ସାରିଲା ପରେ ଆମେ ଏଟାକୁ ଭଲ ଭାବରେ ଟିକେ ଏଥିରେ ସାଇଜ୍ କରିନେବା। ଏଟାକୁ ଏମିତି ଟିକେ ହାତରେ ଚାପିଦେଲେ ୟା ଭିତରେ ଆଉ ଫାଙ୍କା ରହିବନି। ଏବେ ଏଇଟା ପ୍ରସ୍ତୁତ ହେଇସାରିଛି। ବର୍ତ୍ତମାନ ୟାକୁ ଆମେ କଢ଼େଇ ଉପରେ ଥିବା ବେସ୍ ଉପରେ ବସେଇବା ଏବଂ ତାପରେ ଗୋଟେ ଢଙ୍କଣି ଦେଇକି ମିଡ଼ିୟମ୍ ଆଞ୍ଚରେ ପାଖାପାଖି ଅଧଘଣ୍ଟାରୁ 35 ମିନିଟ୍ ପାଇଁକି ୟାକୁ ଗରମ କରିବା ପାଇଁ ପଡ଼ିବ। ଅଧଘଣ୍ଟାରୁ 35 ମିନିଟ୍ ଗଲା ପରେ କିଛି ସମୟ ଆମେ ଛାଡ଼ିଦେବା ଏବଂ ତାପରେ ଢଙ୍କଣା କାଢ଼ିକି ଦେଖିଲେ ଦେଖିବେ ଛେନାପୋଡ଼ ଆମର ତିଆରି ହେଇଯାଇଥିବ। ଏବେ ଏଇଟା ଗରମ ଅଛି, ୟାକୁ ଏଇଥିରୁ ଆମେ ଓହ୍ଲେଇ ନେବା ଏବଂ ଥଣ୍ଡା ହେବା ପାଇଁକି କିଛି ସମୟ ଅପେକ୍ଷା କରିବା ପାଇଁ ପଡ଼ିବ। ଥଣ୍ଡା ହେଲା ପରେ ଆମେ ଏଥିରୁ ବାହାର କରିବା। ପ୍ରଥମେ ଗୋଟେ ଛୁରୀ ଦେଇକି ତା ଚାରିପଟେ ଏମିତି ଟିକେ ଆମେ ଦାଗ ଦେଇଦେବା। ତାପରେ ଏଇଟା ଓଲଟେଇ ଦେଲେ ଏଇଟା ଖୁବ୍ ସୁନ୍ଦର ଭାବରେ ବାହାରକୁ ବାହାରି ଆସିବ। ୟା ପରେ ଗୋଟେ ପ୍ଲେଟ୍ ଦେଇଦେବା। ପ୍ଲେଟ୍ ଦେଇକି ଆମେ ଏଟାକୁ ଯେତେବେଳେ ଓଲଟେଇ ଦେବା, ଓଲଟେଇ ଦେଲେ ସେ ଥାଳିରୁ ଏଇଟା ଖୁବ୍ ସୁନ୍ଦର ଭାବରେ ବାହାରି ଆସିବ। ଦେଖନ୍ତୁ କେତେ ସୁନ୍ଦର ଭାବରେ ବାହାରି ଆସିଛି ଆଉ ତା କଲର୍ଟା ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଭାବରେ ଆପଣମାନେ ମଧ୍ୟ ନିଜ ଘରେ ଛେନାପୋଡ଼ ବନେଇ ପାରିବେ। ଖୁବ୍ ସୁନ୍ଦର ଲାଗିବ, ବଜାର ଭଳିଆ ଟେଷ୍ଟ ଲାଗିବ ଏବଂ ପୁରାପୁରି ଭାବରେ ସ୍ୱାସ୍ଥ୍ୟକର ହେବ। ଦେଖନ୍ତୁ ଏଇଟା ପୁରା ନରମ ଅଛି ଆଉ ଆପଣମାନେ ଏମିତି ତିଆରି କରନ୍ତୁ, ଦେଖିବେ ଖୁବ୍ ସୁନ୍ଦର ଲାଗିବ।
ଆଶା କରୁଛି ଆମର ଏଇ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଦେଖା ହେବ ଆଉ ଗୋଟିଏ ନୂଆ ଭିଡ଼ିଓରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ।